ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. କମ୍ପିଟେଟିଭରେ ଆମର ଯେଉଁ ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ା ପଡ଼ୁଛି, ଆଗରେ ଗ୍ରୁପ୍ ଡି ପରୀକ୍ଷା ଅଛି, ଏଏସ୍ଓ ଅଛି, ବିଭିନ୍ନ ପରୀକ୍ଷା ଗୁଡ଼ାକ ଅଛି। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛି, ଦେଖ, ଡିସ୍କସନ୍ ହେବା। ହଁ, ଆସିବା, ହଁ, କ୍ୱେଶ୍ଚନ୍କୁ ଆସିବା, ଦେଖିବା ଯେଉଁ କ୍ୱେଶ୍ଚନ୍ ଗୁଡ଼ା ନେଇଛି। The presence of cobalt in vitamin B12 was established. ତାମାନେ କୋବାଲ୍ଟର ପ୍ରେଜେନ୍ସଟା ଭିଟାମିନ୍ ବି 12ରେ ଅଛି ବୋଲିକି ପ୍ରଥମ ଥର ପାଇଁ କିଏ କହିଥିଲେ? ଏକଥାଟା କିଏ ଏଷ୍ଟାବ୍ଲିଶ କରିଥିଲେ? ଆନ୍ସର ଅପସନ୍ଟା ହେଉଛି ବି, ବୋରାକ୍ସ ବିଡ୍ ଟେଷ୍ଟ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ଏଇଟା ଏଇ ଯେଉଁ ବୋରାକ୍ସ ବିଡ୍ ଟେଷ୍ଟ, ୟାର ଗୋଟେ ଅନ୍ୟ ନାଁ ଅଛି, ଇଏ ହେଉଛି ବ୍ଲିଷ୍ଟର ଟେଷ୍ଟ। ବୁଝି ହେଉଛି? ଆକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ବେର୍ଜିଲିୟସ୍ ଇନ୍ 1812ରେ। ତେଣୁ ବି ଅପସନ୍ ଆନ୍ସରଟା ମନେ ରଖିବ, ବୋରାକ୍ସ ବିଡ୍ ଟେଷ୍ଟ। ବୁଝି ହେଉଛି? ତାପରେ ଆସିବା, Too much consumption of tea or coffee can result in deficiency of. ଅଧିକା ପରିମାଣରେ ଏ ଯେଉଁ ଚାହା କଫି ଲୋକ ପିଅନ୍ତି, ଏହାର କ'ଣ ଡେଫିସିଏନ୍ସି ହୁଏ? କଥା ବୁଝି ହେଉଛି? ଆନ୍ସର ଅପସନକୁ ଆସିବା। ହଁ, କାଲସିୟମ। କାହିଁ କାଲସିୟମ ଟିକେ ମନେ ରଖିବ ଯେ ଟି ଆଉ ମାନେ ଚାହା ଆଉ କଫିରେ କାଫେନ୍ ଅଛି। ଏ କାଫେନ୍ଟା ଆମ ଦେହକୁ ଅଧିକ ପରିମାଣରେ ଗଲେ ସେ କାଫେନ୍ଟା କ'ଣ କରିବ? ଆମ ଦେହର ଯେଉଁ ଭିଟାମିନ୍ ଗୁଡ଼ାକ ଅଛି, ତାକୁ ଆବଜର୍ଭ କରିନେବ। ଏହାଦ୍ୱାରା ହେବ କ'ଣ ନା ଲୋକର ବ୍ଲଡ଼ ପ୍ରେସର ବଢ଼ିଯିବ, ହାର୍ଟ ଆଟାକ୍ର ଚାନ୍ସେସ୍ ରହିବ। ବୁଝି ହେଉଛି? ତ ଆନ୍ସର ଅପସନ୍ଟା କେଉଁଠି ଅଛି? ଆସିବା, ଆନ୍ସର ଅପସନ୍ଟା କେଉଁଠି ଅଛି? ବିରେ ଅଛି, କାଲସିୟମ। ବୁଝି ହେଉଛି? Name the vitamin not found in any animal food. Animal ଫୁଡ଼ରେ ସେଟା ନାହିଁ ସେ ଭିଟାମିନ୍ଟା, ସେଟା ହେଉଛି ଭିଟାମିନ୍ ସିଟା। ମନେ ରଖିବ କଥାଟାକୁ। ହଁ, ଏଇ ଯେଉଁ ଭିଟାମିନ୍ ସିଟା, ଇଏ ମୋଷ୍ଟଲି ସାଇଟ୍ରିକ୍ ଫୁଡ଼ରେ ଥାଏ। ବୁଝି ହେଉଛି? ଭିଟାମିନ୍ ସିଟା ୱାଟର ସଲ୍ୟୁବଲ୍, ମନେ ରଖିବ। କେମିକାଲି ବି ତାକୁ କୁହାଯାଏ, ରାସାୟନିକ ମାନେ ହିସାବରେ ତା ନାଁଟା ବି ହେଉଛି ଆସ୍କୋର୍ବିକ୍ ଏସିଡ୍ ବା ଆକ୍ଜୋରିକ୍ ଏସିଡ୍ ବା ଆସ୍କୋରିକ୍ ଏସିଡ୍। ବୁଝିହେଉଛି? ହଁ, ଆଉ ଭିଟାମିନ୍ ସିର ଯଦି ଡେଫିସିଏନ୍ସି ହେବ, ସ୍କର୍ଭି ରୋଗ ହୁଏ। ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ। ତାର ମାନେ ଡେଫିସିଏନ୍ସି ଅଫ୍ ଭିଟାମିନ୍ ଏଇ ଯେଉଁ ସି, ଲୋକକୁ ସ୍କର୍ଭି ରୋଗ ହୁଏ। ତେଣୁ ଆନ୍ସର ଅପସନ୍ଟା କେଉଁଠି ଅଛି? ଭିଟାମିନ୍ ସିରେ ଅଛି। ବୁଝିହେଉଛି? Which one of the following is known as the immovable property in the cell? ସେଲ୍ର ଇମୁଭେବୁଲ୍ property କିଏ? ଡି ହେଉଛି ନ୍ୟୁକ୍ଲିକ୍ ଏସିଡ୍। ବୁଝି ହେଉଛି? କାହିଁକି ତାକୁ କୁହାଯାଏ ନା, ଏ ଯେଉଁ ନ୍ୟୁକ୍ଲିକ୍ ଏସିଡ୍ ଅଛି, ଏ ସବୁ ସୁଗାର, ଫସଫେଟ୍, ନାଇଟ୍ରୋଜେନିୟସ୍ ବେସ୍ରେ ସବୁ ତିଆରି ହେଇଛି। ବୁଝି ହେଉଛି? ଯେଉଁଟାକୁ ଡିଏନ୍ଏକୁ ଗଠନ କରିଛନ୍ତି। ଆଉ ସବୁବେଳେ ମନେ ରଖିବେ ଗୋଟେ କଥାଟା, ବାପ ମା ତାଙ୍କ ପିଲାପିଲି, ଏଇ ଯେଉଁ ହିଅରିଡିଟାରୀ ବଂଶାନୁ, ବାପାଠୁ ପୁଅ ବା ବାପା ମାଆଙ୍କ ଠାରୁ ପୁଅ ଝିଅ, ଏଇ ଯେଉଁ ଡିଏନ୍ଏ, ଇଏ ଗୋଟେ ହେଉଛି ଜେନେଟିକ୍ ହିଅରିଡିଟାରୀ ମ୍ୟାଟେରିଆଲ। ବୁଝି ହେଉଛି? କିଏ? ଡିଏନ୍ଏଟା ଜେନେଟିକ୍ ହେରିଡିଟାରୀ ମ୍ୟାଟେରିଆଲ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାମାନେ ଡିର ଆନ୍ସରଟା ହେଲା କ'ଣ ହେଲା ଆମର? ନ୍ୟୁକ୍ଲିକ୍ ଏସିଡ୍। ବୁଝି ହେଉଛି? ହଁ, ଇଏ ହେଉଛି immovable property. In which of the following part of cross the digestion and respiratory pipe? ତାମାନେ ସେ କହୁଛି, ହଁ, ଡାଇଜେସନ୍ ଠାରୁ ଆରମ୍ଭ କରିକି respiratory pipe, which of the following parts? ଇଏ ହେଉଛି ଫାର୍ନିକ୍ସ। ଫାର୍ନିକ୍ସ କ'ଣ ନା ଫାର୍ନିକ୍ସ ହେଉଛି, ଆନ୍ସରଟା ହେଉଛି ଫାର୍ନିକ୍ସ। ବୁଝି ହେଉଛି ନା? ଫାର୍ନିକ୍ସଟା କ'ଣ ନା ଇଏ ଗୋଟେ ହେଉଛି କମନ୍ ବାଟ, ଯେଉଁ ବାଟରେ ଖାଦ୍ୟ ବି ଡାଇଜେସନ୍ ହୁଏ ଆଉ ରେସ୍ପିରେସନ୍ ବି ବା ନିଶ୍ୱାସ ପ୍ରଶ୍ୱାସ ବି ହୁଏ। ବେଳେବେଳେ ଆମେ ଖାଉଁ ଖାଉଁ କଥା ହଉଁ, କଥା ହଉଁ କ'ଣ ହୁଏ? ଖାଦ୍ୟ ନାକ ଭିତରେ ପଶିଯାଏନି? ତା ମାନେ କ'ଣ? ସେ ଦୁଇ ଜଣଙ୍କର ଗୋଟେ କମନ୍ ପାସେଜ କେଉଁଠି ଅଛି? ବୁଝି ହେଉଛି? ସେଇଟା ହେଉଛି ଫାର୍ନିକ୍ସ, ଯେଉଁଟା କମନ୍ ପାସେଜ। ବୁଝି ହେଉଛି? ହଁ, which and respiratory pipe at oesophagus, ଏବଂ ଓଏସୋଫାଗସର ରେସ୍ପିରେଟରୀ ପାଇପ୍ ପର୍ଯ୍ୟନ୍ତ। ବୁଝି ହେଉଛି କଥାଟା? ତାପରେ ଆସିବା, Which one of the following is not a benefit of saliva? Saliva ମାନେ କ'ଣ? ଲାଳ। ଲାଳ ପାଇଁ କେଉଁଟା ଗୋଟେ ବେନିଫିଟ୍ ନୁହଁ? ଏ ସିଧା ସିଧି କଥାଟା, ଆନ୍ସରଟା ଦେଖା ହେଉଛି। It increase RBC in the body. Saliva, ଲାଳରେ, ଲାଳ କ'ଣ ଆମ ବଡିରେ ଆରବିସି ବଢ଼ିବାରେ ସାହାଯ୍ୟ କରେ। ତାମାନେ ଏଇଟା ନୁହଁ। ତ କଥାଟା ଟିକେ ବୁଝିଦେବା। ହଁ, ଏ ଯେଉଁ ସାଲିଭା, ଇଏ ଗୋଟେ ସବଷ୍ଟାନ୍ସ, ଇଏ ସିକ୍ରେଟ୍ ହୁଏ କେଉଁଠି? Epithelial layer of the mouth.
ମାଉଥର ଗୋଟେ ଏପିଥେଲିଆଲ ଲେୟାର ଅଛି, ସେଇ ଲେୟାରରେ ତିଆରି ହୁଏ। ଏଇ ଯେଉଁ ସାଲିଭାଟା ଇଏ ସିକ୍ରେଟ୍, ମାନେ ସିକ୍ରେଟ୍ ହେଇକି ରହେ କେଉଁଠି? ଆସେ ସିନା ସେଠୁ, ରହେ କେଉଁଠି ନା ପାରୋଟିଡ୍ ଆଉ ସବଲିଙ୍ଗୁଆଲ, ପାରୋଟିଡ୍ ଆଣ୍ଡ ସବାକ୍ସିଲାରୀ ଗ୍ଲାଣ୍ଡରେ ଏମାନେ ଆସି କ'ଣ ରହନ୍ତି? ସିକ୍ରେଟ୍ ହୋଇ ରହନ୍ତି। ବୁଝି ହେଉଛି? ଆମେ ଯେତେବେଳେ ଖାଦ୍ୟକୁ ଚୋବଉଛୁ, ଖାଦ୍ୟକୁ ଖାଉଛୁ, ଲାଳଟା ଯେଉଁ ମିଶୁଛି, ସେତେବେଳେ ଲାଳଟା ସେଇ ସଂସ୍ପର୍ଶରେ ଆସୁଛି। ମୋ କଥା ବୁଝିପାରୁଛ? ଏଇ ଲାଳ ଇଏ ଆରବିସିର ସଂଖ୍ୟାକୁ ବଢ଼ାଏ ନାହିଁ। ଏଇଟା ରଙ୍ଗ ବିଟା ହେଉଛି ରଙ୍ଗଟା, ସେଇଟା ହେଉଛି ଆନ୍ସରଟା। ତାପରେ ଆସିବା, which part of the tongue bears cells for sour taste? ବୁଝି ହେଉଛି? ଦେଖ, ମୁଁ ଗୋଟେ ଜିଭ, ମାନେ ଟାଇମ୍ ସେଭର ପାଇଁ ମୁଁ ଗୋଟେ ଜିଭଟା କରିଦେଇଛି। ହଁ, ଏଠି ଦେଖ କେଉଁ ପାର୍ଟଟା କେମିତି ଅଛି। ଦେଖ, ଆଗକୁ ଆସ। ଏଠି ଅଗ ପାର୍ଟଟା ଆମ ଜିଭର, ଏଟା ହେଉଛି ସୁଇଟ୍। ମନେ ରଖିବ ସବୁଗୁଡ଼ା କୋଶ୍ଚେନ୍। ଏକଟା ଆସ, ଏଇ ଦେଖ, ଏଟା ହେଉଛି ସଲ୍ଟି, ଏପଟଟା ବି ସେଇ ସଲ୍ଟି। ମଝିଟା ହେଉଛି ସାୱାର, ଖଟା। ହଁ, ଲାଷ୍ଟଟାକୁ ଦେଖ, ସେଟା ହେଉଛି ପିତା, ବିଟର। ହଁ, ଟିକେ ମନେ ରଖିବ, which part of the tongue bears cells for sour taste? ମୋତେ ଆନ୍ସରଟା ହେଉଛି, ଜାଣିପାରିଲେ ତ? ଏଟା ଆନ୍ସର ହେଉଛି ସାଇଟ୍ସ। ମୁଁ ସେ କଥାଟା ଏଠି ନୋଟ୍ରେ ଲେଖିଦେଇଛି, ତମେ ଏଠି ଦେଖିଦେବ କଥାଟାକୁ। ତାପରେ ଆସିବା, ସାଇଟ୍ସ ହେଉଛି ଆନ୍ସରଟା, ସି ଅପସନ୍ ଅଛି। ହଁ, which of the following group of organisms digest their food, ମାନେ ଖାଦ୍ୟଟାକୁ ହଜମ କରନ୍ତି, before it actually enter the organism? ସେ ଖାଦ୍ୟଟା ସେ ଅର୍ଗାନିଜିମ୍ ଦେହକୁ ଯାଇନଥାଏ, କିନ୍ତୁ ସେ ଫୁଡ଼ଟା ଡାଇଜେଷ୍ଟ ହେଇଯାଏ ତା ଦେହରେ। ସେ କିଏ? ବୁଝି ହେଉଛି କଥାଟା? ହଁ, ସେ ହେଉଛି ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି। କଥାଟା ମନେ ରଖିବ, ଏ ଦୁଇଟା ହେଉଛନ୍ତି ଡିକମ୍ପୋଜର। ଡେଡ୍ ବଡ଼ିକୁ ଯେଉଁ ନଷ୍ଟ ହୁଅନ୍ତି ବା ଗୋଟେ ଡେଡ୍ ବଡ଼ିଟା ନଷ୍ଟ ହେଇଯାଉଛି, ଇଏ ଆଙ୍କରି ପାଇଁ ନଷ୍ଟ ହେଇଯାଉଛି। ଏମାନେ ହେଉଛନ୍ତି ଡିକମ୍ପୋଜର ଗ୍ରୁପ୍। ବୁଝିଯାଉଛି? ସେମାନେ କ'ଣ କରନ୍ତି ନା ଗୋଟେ ଏନଜାଇମ୍ ଗୋଟେ ତାଙ୍କୁ ରିଲିଜ୍ କରନ୍ତି। ସେ କ'ଣ ସେ ଏନଜାଇମ୍ଟା ଯେଉଁ ସେମାନେ ରିଲିଜ୍ କରନ୍ତି, ଯେଉଁ କମ୍ପ୍ଲେକ୍ସ ମେଟେରିଆଲ ଗୁଡ଼ାକ, ଏଇ ଯେଉଁ ଆମେ କହିଲୁ ଶବ, ମଣିଷ ଶବ, ଗାଈ ଶବ, ଗୋରୁ ଶବ ନଷ୍ଟ ହେଇଯାଉଛି। ତାମାନେ କ'ଣ? ସେମାନେ କ'ଣ କରୁଛନ୍ତି ନା କମ୍ପ୍ଲେକ୍ସ ମେଟେରିଆଲଟାକୁ ସିମ୍ପଲ୍ ମେଟେରିଆଲ କରିଦେଉଛନ୍ତି ଆମ ଏନଭିରନମେଣ୍ଟ ଭିତରେ, ଆମ ପରିବେଶ ଭିତରେ। ବୁଝିହେଉଛି? ଏବଂ ସେଇଥିପାଇଁ ସେମାନେ କ'ଣ କୁହାଯାଏ ନା dead and decay material for their food. ଏଇଟା କଥା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାକୁ ସାପ୍ରୋଫାଇଟ୍ସ ଗ୍ରୁପ୍ ବୋଲି କୁହାଯାଏ। ମନେ ରଖିବ କଥାଟାକୁ, ସାପ୍ରୋଫାଇଟ୍ ଗ୍ରୁପ୍ସ ବୋଲିକି କୁହାଯାଏ। ତାପରେ ଆନ୍ସରଟା କ'ଣ ହେଲା ଆମର? ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି, ବି ଅପସନ୍ ଅଛି। ତାପରେ ଆସିବା, which one of the following four secretions is different from the remaining three? ତିନିଟା ଠାରୁ ସେ ଗୋଟେ ଅଲଗା, in regard to the mode of transport from the source gland to the site of action? Source gland ରୁ site of action ପର୍ଯ୍ୟନ୍ତ। ଆନ୍ସରଟା ଠିକ ଭାବରେ ମନେ ରଖିବ, ବୁଝିବ କଥାଟାକୁ। ବାଇଲ୍, ସି ଅପସନରେ ଅଛି। ବାଇଲ୍ଟା ହେଉଛି ଗୋଟେ ଏମିତି ଗୋଟେ ଫ୍ଲୁଏଡ୍। ବୁଝି ହେଉଛି? ଇଏ କେଉଁଠୁ ପ୍ରଡ୍ୟୁସ୍ ହୁଏ, ତିଆରି ହୁଏ ନା ସିଏ ହେଉଛି ବିଲିରୁବିନ୍, ଆଉ ଗୋଟେ ହେଉଛି ବିଲିଭେର୍ଡିନ୍ ସେଲ୍, ଏଇଠୁ ସିଏ ତିଆରି ହୁଏ। ମାନେ ଏଇ ଯେଉଁ ସେଲ୍ ଦୁଇଟା ଥାଏ କେଉଁଠି ନା ଲିଭରରେ ଥାଏ। ବୁଝି ହେଉଛି? ଏ ଯେଉଁ ବାଇଲଟା ଆସିକି କ'ଣ ହୁଏ ନା ଗଲ୍ ବ୍ଲାଡରରେ ଷ୍ଟୋର ହୁଏ। ହଁ, ଆଉ ସିକ୍ରେଟେଡ୍, ଆଚ୍ଛା, ସିକ୍ରେଟ୍ ହୁଏ ଥ୍ରୋ ଡକ୍ଟ, ଡକ୍ଟ ଦ୍ୱାରା ସେ ସିକ୍ରେଟ୍ ହୁଏ। ହଁ, ଆଉ bile juice helps in emulsification of fats. ଖାଲି ମନେ ରଖିବ, ଇମୁଲିସିଫିକେସନ୍ ମାନେ ଗୋଟେ ଲିକ୍ୱିଡ଼ ଆଉ ଗୋଟେ ଲିକ୍ୱିଡ଼ରୁ ମିଶିଯିବାଟା, ନୂଆ ଲିକ୍ୱିଡ଼ ହେବାଟା ହେଉଛି ଇମୁଲିଫିକେସନ୍। ବୁଝିପାରୁଛ? ତାହେଲେ bile juice helps in emulsification of fats. ଫ୍ୟାଟ୍ସଟାକୁ ଇମୁଲିଫିକେସନ୍ କରିବାରେ ସେ ସାହାଯ୍ୟ କରେ। ବୁଝି ହେଉଛି? ହଁ, ଦେଖ ଏଠି ଡିସ୍ପର୍ସନ୍ ଲିକ୍ୱିଡ଼। ବୁଝି ହେଉଛି? ତାପରେ ଆସିବା, which enzyme is present in all members of the animal kingdom except protozoa? Protozoa ଛଡ଼ା ଆଉ ସବୁ ଏଇ ଯେଉଁ ଏନଜାଇମ୍ଟା, ହଁ, ଆନିମାଲ କିଙ୍ଗଡମ୍ର ସମସ୍ତଙ୍କ ଦେହରେ ଅଛି, କିନ୍ତୁ ପ୍ରୋଟୋଜୋଆ ଦେହରେ ନାହିଁ ସେଟା। ଇଏ ହେଉଛି ମନେ ରଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆମିଲାସ୍। ଆମିଲାସ୍ ମାନେ ଇଏ ଗୋଟେ ଏନଜାଇମ୍। ଇଏ କ'ଣ କରେ? ହଁ, ଏଇ ଯେଉଁ ଆମିଲାସ୍ କହୁଛେ, ଇଏ କ'ଣ କରେ ନା ଆମ digest the carbohydrate secrete by the pancreas. Pancreas ଯେଉଁ କାର୍ବୋହାଇଡ୍ରେଟ୍ ସିକ୍ରେଟ୍ କରିଥାଏ, ତାକୁ ଡାଇଜେଷ୍ଟ କରେ। ସାଲିଭାରି ଗ୍ଲାଣ୍ଡ ତାକୁ ଡାଇଜେଷ୍ଟ କରେ। ହଁ, କିନ୍ତୁ ପ୍ରୋଟୋଜୋଆନ୍ସ ଏଗୁଡ଼ା ହେଉଛନ୍ତି ଲୋୟର ଆନିମାଲ, ସେମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ନାହିଁ। ମନେ ରଖିବ, ସେମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ନାହିଁ। ତାପରେ ଆସିବା, sea sickness is due to the effect of the motion of ship on, କଥାଟା ବୁଝିବ। ହଁ, ତ ୟାର ଆନ୍ସରଟା ହେଉଛି ଇଣ୍ଟରନାଲ ଇୟର। କଥାଟା ତୁମେ ବୁଝିବ। ତୁମେ ଆଜି କାରରେ ଯାଉଛ, ବସ୍ ମାନେ କାରରେ ଯେତେବେଳେ ଯାଉଛ, ଘଣ୍ଟା ଘଣ୍ଟା ଟ୍ରାଭେଲ୍ କରୁଛ, ଟ୍ରାଭେଲ୍ କରିକି ଆସି ସାରିଲା ପରେ ତୁମେ ଯେତେବେଳେ ବସିବ, ଦେଖିବ ଘରେ ବସିଥିବ, ତ ଲାଗୁଥିବ କାରରେ ଗଲା ଭଳିଆ ନୁହଁ, ମୁଣ୍ଡ ବୁଲେଇ ଦେଉଥିବ କାର, ଏମିତି ଯେଉଁ କଥାଟା ଇଫେକ୍ଟଟା ପଡ଼େ। ହଁ, ସେଠି ପଚାରୁଛି ସି ସିକନେସ୍। ଏଇ ଜିନିଷଟା ହେଉଛି sea sickness is due to the effect of the motion of ship in on। ଏଠି ଆନ୍ସରଟା ହେଉଛି ଇଣ୍ଟରନାଲ ଇୟର। ମନେ ରଖିବ ଯେ ଏଇ ଯେଉଁ ସି ସିକନେସ୍ଟାକୁ ଅନ୍ୟ ଅର୍ଥରେ ବି କୁହାଯାଏ ମୋସନ୍ ସିକନେସ୍। ତାର ଆଉ ଗୋଟେ ନାଁ ବି ଅଛି କାଇନେଟୋସିସ୍। ବୁଝି ହେଉଛି? ହଁ, ଏଇ ଯେଉଁ ବୁଝି ହେଉଛି କଥାଟା, ଏଥିରେ ଡିଷ୍ଟର୍ବ ଅଧିକା କିଏ ହୁଏ ନା ଇଣ୍ଟରନାଲ ଇୟର ହୁଏ। ବୁଝିପାରୁଛ? ଇଫେକ୍ଟଟା ଅଧିକା କାହା ଉପରେ ପଡ଼େ? ଇଣ୍ଟରନାଲ ମାନେ କ'ଣ? ଇଣ୍ଟରନାଲ ଇୟର ଉପରେ। ତାମାନେ ଆନ୍ସର ଅପସନଟା କିଏ ହେଲା? ଇଣ୍ଟରନାଲ ଇୟର। ତାପରେ ଆସିବା, which carbohydrates is used in silvering of mirrors? ବଢ଼ିଆ କ୍ୱେଶ୍ଚନଟା, ଦେଖ ତ ଆନ୍ସରଟା, ଗ୍ଲୁକୋଜ। କଥାଟା କ'ଣ ନା ଆମେ ଯେଉଁ ମିରରର ପଛପଟେ ହଁ ଗୋଟେ କୋଟ୍ ଦିଆଯାଏ, ସେଟା ପିଓର ସିଲଭର ଦିଆଯାଏ। ସେଟା କେଉଁଥିରେ ଦିଆଯାଏ? ଗ୍ଲାସ୍ ପ୍ଲେଟ୍ର ପଛପଟେ। ସେଇ ଜାଗାରେ ଗ୍ଲୁକୋଜଟା କ'ଣ କରେ? ଗୋଟେ ରିଡ୍ୟୁସିଂ ଏଜେଣ୍ଟ ଭଳିଆ କାମ କରେ। ମୋ କଥା ବୁଝିପାରୁଛ? ସେଥିରେ କ'ଣ ମିଶାଯାଏ ନା AgNO3, silver nitrate plus ammonia hydroxide। ଏଇସବୁ କଥାଟା ବୁଝିଗଲା କଥାଟା। ତାମାନେ ଆମର ଆନ୍ସରଟା ଟିକେ ହେଲା ଗ୍ଲୁକୋଜ। ବୁଝି ହେଉଛି? ତାପରେ ଆସିବା ଏମୁଲସିଫିକେସନ୍ ଏଇଟ୍, ସେ ଯେଉଁ ୱାର୍ଡ଼ଟା ଭେଟିଥିଲେ, ସେ ଏମୁଲସିଫିକେସନ୍ କ'ଣ? ଏଇଠି ଆମେ ଏଇଟା କ୍ଲିୟର ହେଇଯିବା। ଏମୁଲସିଫିକେସନ୍ କ'ଣ ନା breaking fats into small globules। ବୁଝି ହେଉଛି? ଫ୍ୟାଟ୍ଟା ଭାଙ୍ଗିକି ଛୋଟ ଛୋଟ ଗ୍ଲୋବୁଲ୍ସ ହେଇଯିବା କଥା କହୁଛି ଇମୁଲସିଫିକେସନ୍। ବାଇଲ୍ ଜୁସ୍ ଯେଉଁ ରିଲିଜ୍ ହୁଏ ଲିଭରରୁ, ଇଏ ଗୋଟେ ହେଉଛି ଏକମାତ୍ର ଏନ୍ଜାଇମ୍, ଇଏ ଫ୍ୟାଟ୍ର ଇମୁଲସିଫିକେସନ୍ ପାଇଁ ସାହାଯ୍ୟ କରେ। ମନେ ରଖିବ କଥାଟାକୁ, ହେଲା ତ? ଆନ୍ସର ଅପସନଟା କିଏ ହେଲା? Breaking fats into small globules। ତାପରେ ଆସିବା, what are the folds found in the mucous lining of the empty stomach? ଆମ ଷ୍ଟମାକ୍ର ଯେଉଁ ଉପର ଭାଗଟା ଅଛି, ଷ୍ଟମାକ୍ ଭିତରେ ଯେଉଁ ଉପର ଭାଗଟା ଅଛି, ତାକୁ ଆମେ କ'ଣ କହୁଛୁ? ମ୍ୟୁକସ୍ ଲାଇନିଂ। ସେ କହୁଛି କ'ଣ? What are the folds found in the mucous lining? ତାପରେ ଆନ୍ସରକୁ ଆସିବା। ହଁ, ତ ଆନ୍ସରଟା କ'ଣ ଦେଇ ଦେଖିବା। ରୁଗି। ମନେ ରଖିବା ଆନ୍ସରଟାକୁ, ରୁଗି। ଇଏ ହେଉଛି ଯେ ଗାଷ୍ଟ୍ରିକ୍ ଏ ଯେଉଁ ମୁକୋସା, ଇଏ ହେଉଛି କ'ଣ? ଷ୍ଟମାକ୍ର ଗୋଟେ ମେମ୍ବରଟା, ତା ଭିତରେ ଗାଷ୍ଟ୍ରିକ୍ ଗ୍ଲାଣ୍ଡଟା ଅଛି। ବୁଝି ହେଉଛି? ଯେତେବେଳେ ଆମ ପେଟଟା ମନେକର ଫାଙ୍କା ରହିଲା, ଖାଦ୍ୟ ରହିଲାନି, ସେ ଯେଉଁ ୱାଲ୍ଟା ଅଛି, ମାନେ ପାକସ୍ଥଳୀରେ ଯେଉଁ ୱାଲ୍ଟା ଅଛି, ହଁ, ଏଥିରେ କ'ଣ ହୁଏ? ହଁ, ଏ ଯେଉଁ ବିଭିନ୍ନ ମାନେ ଭିନ୍ନ ଭିନ୍ନ ପ୍ରକାର ପ୍ଲେଟ୍ ଆଉ ରଗି ଯେଉଁ କହିଲି, ଇଏ ସୃଷ୍ଟି ହେଇଯାଏ, ତିଆରି ହେଇଯାଏ। ସେଇଟାରେ ସେ ପଚାରିଛି, what are the folds found in the mucous lining on the empty stomach? ତାର ଆନ୍ସରଟା ହେଉଛି ରୁଗି। ବୁଝି ହେଉଛି? ତାପରେ ଆସିବା, where does amoeba digest its food? Simple question. Amoeba କ'ଣ କରେ? ତା ଫୁଡ଼ଟାକୁ ଯେଉଁ ଡାଇଜେଷ୍ଟ କରେ, କେଉଁଠି କରେ ନା ଫୁଡ୍ ଭ୍ୟାକୁଏଲରେ କରେ ଆମିବା। ହଁ, ଏଇ ଯେଉଁ ଆମିବା ତା ଫୁଡ଼କୁ ଯେଉଁ ଡାଇଜେସନ୍ କରେ ବା ତାର ଯେଉଁ ନ୍ୟୁଟ୍ରିସନ୍ କରେ, ଆକୁ କ'ଣ କୁହାଯାଏ? ମନେ ରଖିବ, ହଲୋଜୋରିକ୍। ହଲୋଜୋରିକ୍ ପରୀକ୍ଷାରେ ପଡ଼ିବ କ୍ୱେଶ୍ଚନଟା, ମନେ ରଖିବ। ହଁ, ଏଠି କ'ଣ ହୁଏ? ସେ ଖାଦ୍ୟଟା ଚାରିପଟେ ସେ ବେଡ଼ିଯାଏ। କିଏ? ଆମିବା। ହଁ, ଏବଂ ତାକୁ ଚାରିପଟେ ବେଡ଼ି ଯାଇକି ତାର ଯେଉଁ ଫୁଡ୍ ଭ୍ୟାକ୍ୟୁଲ୍ ଅଛି, ତା ସାହାଯ୍ୟରେ ସେ ଖାଦ୍ୟଟା କ'ଣ କରେ? ଡାଇଜେଷ୍ଟ କରେ। ତାମାନେ ଆନ୍ସର ଅପସନ୍ କିଏ ହେଲା? ସି, ଫୁଡ୍ ଭ୍ୟାକ୍ୟୁଲ୍। ତାପରେ ଆସିବା, the transport of oxygen by blood, blood ଯେଉଁ ଅକ୍ସିଜେନଟାକୁ ଟ୍ରାନ୍ସପୋର୍ଟ କରେ, takes place the help of, କାହା ସାହାଯ୍ୟରେ ନା ଏରିଥ୍ରୋସାଇଟ୍ସ। କଥାଟା ଟିକେ ମନେ ରଖିବ, ଆରବିସିର ଅନ୍ୟ ନାଁ ହେଉଛି ଏରିଥ୍ରୋସାଇଟ୍। ଏଥିରେ କ'ଣ ହୁଏ? ହିମୋଗ୍ଲୋବିନ୍ ଥାଏ। ଏଇ ହିମୋଗ୍ଲୋବିନ୍ ହିଁ କ'ଣ କରେ? ଟ୍ରାନ୍ସପୋର୍ଟଟାକୁ, ସରି, ଅକ୍ସିଜେନଟାକୁ ଟ୍ରାନ୍ସଫର କରେ କାହାକୁ? ଆମ ଦେହର ବିଭିନ୍ନ କୋଷ ବା ବିଭିନ୍ନ ସେଲ୍କୁ। ବୁଝି ହେଉଛି? ତାମାନେ ଆନ୍ସରଟା ଏ ଅପସନରେ ଅଛି। ଆସିବା, ଇନସଫିସିଏଣ୍ଟ ବ୍ଲଡ୍, ମାନେ ବଡିରେ ବ୍ଲଡ୍ ସଫିସିଏଣ୍ଟ ନାହିଁ। Blood supply in human body is referred as, ତାହେଲେ ବ୍ଲଡ୍ ସପ୍ଲାଏ, ବଡିରେ ଯେତିକି ବ୍ଲଡ୍ ଦରକାର ସେତିକି ବ୍ଲଡ୍ ବଡିକୁ ସପ୍ଲାଏ ହେଉନି, ତାକୁ ଆମେ କ'ଣ କହିବା? ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଇସ୍ଚେମିଆ। ଏଟା ଗୋଟେ ଏମିତି ଅବସ୍ଥା। ହଁ, ଏଠି କ'ଣ ହୁଏ ନା ବଡିରେ ରକ୍ତ ସପ୍ଲାଇଟା କମିଯାଏ। ଗୋଟେ ମନେକର ଗୋଟେ ପାର୍ଟ ଅଫ୍ the body, ଗୋଟେ ଗୋଡ଼ଟା କି ଖାଲି ହାତଟା, ବ୍ଲଡ୍ ସପ୍ଲାଇଟା କମିଗଲା। ବୁଝି ହେଉଛି? ଏଇଟା ଏସ୍ପେସିଆଲି ହାର୍ଟ ମସଲରେ ହୁଏ। ମନେ ରଖିବ, ଏସ୍ପେସିଆଲି କେଉଁଠି ହୁଏ? ହାର୍ଟ ମସଲ୍ସରେ। ସେଟାକୁ ଆମେ କ'ଣ କହୁଛୁ? ଇସ୍ଚେମିଆ। ହଁ, ବୁଝି ହେଉଛି? ତାପରେ ଆସିବା, the vocal cord in man, ତ କଥାବାର୍ତ୍ତା ହେଉଛୁ ଆମ ତଣ୍ଟି ଭିତରେ ଯେଉଁ ଭୋକାଲ କର୍ଡ ଅଛି, ଆର୍ ଏବାଉଟ୍ ଡ୍ୟାସ୍ ଲଙ୍ଗ। କେତେ ଲଙ୍ଗ ବୋଲି ସେ ପଚାରୁଛି। 20 mm ଲଙ୍ଗ। ମନେ ରଖିବ, ହଁ, 20 mm ଲଙ୍ଗ।
ତାପରେ ଆସିବା, there are how many vocal cords in the human voice box? ମଣିଷର ଯେଉଁ ଭଏସ୍ ବକ୍ସ ଅଛି, ସେ ପଚାରୁଛି ତା ଭିତରେ କେତେଟା ଭୋକାଲ କର୍ଡ଼ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦୁଇଟା ଅଛି। କ'ଣ ସିଏ ନା ଦୁଇଟା ଭୋକାଲ କର୍ଡ଼ ଅଛି ତା ଭିତରେ ଅଛି। ମାନେ ଲାରିଙ୍କ୍ସ ଷ୍ଟ୍ରେଚ୍ ଗୋଟେ ଅଛି ସେଇଠି, ସେଟା ଅଛି ଯେଉଁ ଯିଏକି କ'ଣ ଏଲାଉ କରେ ପବନ ଯିବା। ଆମେ ଯେଉଁ କଥା କହୁଛୁ ଯେ ପବନଟା ପାଟିରୁ ବାହାରୁଛି, ପୁଣି ପାଟି ବାଟେ ଭିତରକୁ ଯାଉଛି, ଏଇ ଯେଉଁ ପାସେଜ ଅଫ୍ ଏୟାର ସିଏ ଆଲାଉ କରେ। ଆନ୍ସରଟା ହେଉଛି ଟୁ। ବୁଝି ହେଉଛି? ତାପରେ ଆସିବା, in humans the sound is produced by the, important କ୍ୱେଶ୍ଚନଟା ମନେ ରଖିବ କ୍ୱେଶ୍ଚନଟାକୁ। ୟାର ଆନ୍ସରଟା ହେଉଛି ଲାରିଙ୍କ୍ସ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ହଁ, ଏଇ ଯେଉଁ ସାଉଣ୍ଡ ଆମର ପ୍ରଡ୍ୟୁସ୍ ହୁଏ ଭୋକାଲ କର୍ଡ଼, ଏଇ ଲାରିଙ୍କ୍ସ ପାଇଁ ପ୍ରଡ୍ୟୁସ୍ ହୁଏ। ଲାରିଙ୍କ୍ସ ଚାରିପଟେ ଗୋଟେ ଯେଉଁ କାର୍ଟିଲାଜିନିୟସ୍ କଭରିଂ, ଯେଉଁ ସଫ୍ଟ ହାଡ଼ଟା, ସଫ୍ଟ ହାଡ଼ ଯେଉଁଟା, ହଁ, ତାର ଗୋଟେ କଭରିଂ ତା ଚାରିପଟେ ଅଛି, ଯେଉଁଟାକି ଯେଉଁ ପ୍ରୋଟେକ୍ଟ କରେ ତା କେଉଁଥିପାଇଁ ନା ଏଇ ଯେଉଁ ଏୟାର ଯେଉଁ ଆମେ ଯାଉଛି ଆସୁଛି, କଥା କହିଲା ବେଳେ ଏୟାର ଯାଉଛି ଆସୁଛି, ତାକୁ ସେଇ ଯେଉଁ ଇନଫ୍ଲୋ ଆଉଟଫ୍ଲୋ ଏୟାର ଆମେ କଥା କହିଲା ବେଳେ ତାକୁ ଠିକ୍ଠାକ୍ ରଖିବା ପାଇଁ ଇଏ ତାକୁ ପ୍ରୋଟେକ୍ସନ୍ ଦିଏ। ବୁଝି ହେଉଛି କଥାଟା? So if you like my video, like it, share it and subscribe it. Thank you.